Hello students, welcome back to my YouTube channel Smita Tutorial. ଏବେ ଆମେ କ୍ଲାସ୍ ନାଇନ୍ଥର ଇତିହାସର ଦ୍ୱିତୀୟ ଅଧ୍ୟାୟର ତୃତୀୟ ପାଠ ପଢ଼ିବା। କ'ଣ? ବିଂଶ ଶତାବ୍ଦୀ ଏସିଆ ଓ ଆଫ୍ରିକାରେ ଜାତୀୟତାବାଦୀ ଆନ୍ଦୋଳନ ଏବଂ ସ୍ୱାଧୀନ ରାଷ୍ଟ୍ରସମୂହର ଅଭ୍ୟୁଦୟ ହେଲା, ତାର ଅନୁଶୀଳନୀ କରିବା। 1 ନମ୍ବର କ'ଣ ଦେଇଛି? ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦ ମଧ୍ୟରେ ଲେଖ। ହେଲା, ଏକର କରେ କ'ଣ ଆସିଲା? ଚୀନ ଦେଶରେ ଗୃହଯୁଦ୍ଧ ଆରମ୍ଭ ହେଲା କାହିଁକି? ଚୀନରେ ଗୃହଯୁଦ୍ଧ ଆରମ୍ଭ ହେଲା କାହିଁକି? ଏହାର ପରିଣତି କ'ଣ ହେଲା ଆଉ ପରିଣତି କ'ଣ ହେଇଥିଲା? ଉତ୍ତର ଦେଖ। ସନ୍ ୟାତ୍ ସେନଙ୍କ ମୃତ୍ୟୁ ପରେ ଚିଆଙ୍ଗ କାଇସେଙ୍କ ନେତୃତ୍ୱରେ କୋମିଂଟାଙ୍ଗ ଦଳ ଚୀନରେ କ୍ଷମତାସୀନ ହେଲା। 1931 ମସିହାରେ ଜାପାନ ଚୀନର ମଞ୍ଚୁରିଆ ଆକ୍ରମଣ କରିଥିଲା ଓ ଚୀନ ସେନାବାହିନୀ ଜାପାନରୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ପର୍ଯ୍ୟନ୍ତ କ୍ରମାଗତ ପରାଜୟ ବରଣ କରିଥିଲେ। ଯୁଦ୍ଧରେ କ୍ରମାଗତ ପରାଜୟ ଓ ଦେଶର ଦୁର୍ବଳ ଆର୍ଥିକ ସ୍ଥିତି ସୁଧାରିବାରେ ଚିଆଙ୍ଗ କାଇସେଙ୍କ ନେତୃତ୍ୱାଧୀନ ସରକାର ଅକ୍ଷମ ହେଲେ। ଫଳରେ ମାଓ ସେତୁଙ୍କ ନେତୃତ୍ୱାଧୀନ ସାମ୍ୟବାଦୀ ଦଳ ଓ ଚିଆଙ୍ଗ କାଇସେଙ୍କ କୋମିଣ୍ଟାଙ୍ଗ ଦଳ ମଧ୍ୟରେ ଗୃହଯୁଦ୍ଧ ଘଟିଲା। ମାଓ ସେତୁଙ୍ଗ ବିପୁଳ ଜନସ୍ୱାର୍ଥରେ ଗୃହଯୁଦ୍ଧରେ ବିଜୟ ଲାଭ କରି 1949 ଅକ୍ଟୋବର 1 ତାରିଖ ଦିନ ଚୀନରେ ଲୋକ ସାଧାରଣତନ୍ତ୍ର ସରକାର ଗଠନ କଲେ। ଚିଆଙ୍ଗ କାଇସେଙ୍ଗ ଫର୍ମୋଜା ଦ୍ୱୀପକୁ ପଳାୟନ କଲେ ଓ ଯୁକ୍ତରାଷ୍ଟ୍ର ଆମେରିକା ସହାୟତାରେ ସ୍ୱାଧୀନ ତାଇୱାନ ରାଷ୍ଟ୍ର ପ୍ରତିଷ୍ଠା କରିଥିଲେ। ଖରେ ଦେଖ, କୋରିଆ ଯୁଦ୍ଧ ସମ୍ପର୍କରେ ସଂକ୍ଷେପରେ ଲେଖ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କୋରିଆ ଜାପାନ କବଳରୁ ମୁକ୍ତି ଲାଭ କଲା ଓ ଉତ୍ତର କୋରିଆ ଓ ଦକ୍ଷିଣ କୋରିଆ ନାମରେ ଦୁଇଟି ରାଷ୍ଟ୍ରରେ ଭାଗ ହୋଇଗଲା। ସୋଭିଏତ ରୁଷ ସାହାଯ୍ୟରେ ଉତ୍ତର କୋରିଆ ସାମ୍ୟବାଦୀ ଶାସନ ପ୍ରତିଷ୍ଠା ହେବା ପରେ 1950 ଜୁନ୍ 25ରେ ଉତ୍ତର କୋରିଆ ଦକ୍ଷିଣ କୋରିଆ ଉପରେ ଆକ୍ରମଣ କଲା ଓ କୋରିଆ ଯୁଦ୍ଧ ଆରମ୍ଭ ହେଲା। ସଂଯୁକ୍ତ ରାଷ୍ଟ୍ରସଂଘ ଦ୍ୱାରା ପ୍ରେରିତ ସୈନ୍ୟବାହିନୀ ଦକ୍ଷିଣ କୋରିଆରୁ ଉତ୍ତର କୋରିଆର ସୈନ୍ୟଙ୍କୁ ବିତାଡ଼ିତ କରିଥିଲେ। 1954 ମସିହାରେ ଅନୁଷ୍ଠିତ ଜେନେଭା ସମ୍ମିଳନୀରେ ଉତ୍ତର କୋରିଆ ଓ ଦକ୍ଷିଣ କୋରିଆ ଦୁଇଟି ସ୍ୱାଧୀନ ରାଷ୍ଟ୍ର ଭାବେ ପରିଗଣିତ ହେଲେ। 38 ଡିଗ୍ରୀ ସାମକ୍ଷୀ ରେଖାକୁ ଉଭୟ ଦେଶର ସୀମାରେଖା ଭାବେ ନିର୍ଣ୍ଣୟ କରାଗଲା। ହେଲା, ତାପରେ ଦେଖ, ଗରେ କ'ଣ ଆସିଲା? ବର୍ଣ୍ଣବିଦ୍ୱେଷ ନୀତି କାହାକୁ କୁହାଯାଏ? ଏହାର ପରିସମାପ୍ତି କିପରି ଘଟିଥିଲା? ଦକ୍ଷିଣ ଆଫ୍ରିକାରେ ସଂଖ୍ୟାଲଘୁ ଶ୍ୱେତାଙ୍ଗମାନେ ସଂଖ୍ୟାଗରିଷ୍ଠ କୃଷ୍ଣକାୟମାନଙ୍କୁ ଶାସନ କରୁଥିଲେ ଏବଂ ସେମାନଙ୍କୁ ଘୃଣା ଓ ଶୋଷଣ ମଧ୍ୟ କରୁଥିଲେ। ଶ୍ୱେତାଙ୍ଗମାନଙ୍କ ଧାରଣା ଥିଲା ଯେ କୃଷ୍ଣକାୟମାନେ ଶାରୀରିକ ଓ ମାନସିକ ଦୃଷ୍ଟିରୁ ସେମାନଙ୍କଠାରୁ ନିକୃଷ୍ଟ। ହେଲା, ଦେଖ ତାପରେ କ'ଣ ହେଇଛି? କ'ଣ ଭାବିଲେ? ନିଜକୁ ଶାସନ କରିବାର କ୍ଷମତା ସେମାନଙ୍କର ନାହିଁ, ଏଣୁ ଶ୍ୱେତାଙ୍ଗମାନଙ୍କ ଶାସନ ନ୍ୟାୟସଙ୍ଗତ। ଶ୍ୱେତାଙ୍ଗମାନଙ୍କ ଏହି ନୀତିକୁ ବର୍ଣ୍ଣବୈଷମ୍ୟ ନୀତି କୁହାଯାଏ। କୃଷ୍ଣକାୟମାନେ ଆଫ୍ରିକୀୟ ଜାତୀୟ କଂଗ୍ରେସ ନାମକ ଏକ ସଂଗଠନ ମାଧ୍ୟମରେ ଏହି ନୀତି ବିରୋଧରେ ଆନ୍ଦୋଳନ ଚଳାଇଲେ। ଭାରତର ମହାନ ମୁକ୍ତି ସଂଗ୍ରାମୀ ମହାତ୍ମା ଗାନ୍ଧୀଙ୍କ ନୀତି ଓ ଆଦର୍ଶରେ ଆଫ୍ରିକାରେ ଆନ୍ଦୋଳନ ପରିଚାଳିତ ହୋଇଥିଲା। ଡେସମଣ୍ଡ ଲୁଥୁଲି, ୱାଲ୍ଟର ସିସୁଲି, ନେଲସନ ମାଣ୍ଡେଲାଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ବିରୋଧରେ ଶ୍ୱେତାଙ୍ଗ ସରକାର ପ୍ରବଳ ଦମନଲୀଳା ଚଳାଇଲେ। ସଂଯୁକ୍ତ ରାଷ୍ଟ୍ରସଂଘ ଏହି ନୀତିକୁ ବିରୋଧ କରି ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଅର୍ଥନୈତିକ ବାସନ୍ଦ ଲାଗୁ କରିଥିଲା। ସାମ୍ୟବାଦୀ ଦେଶମାନେ ବ୍ରିଟେନର ସାମରିକ ଦଳ, ଶ୍ରମିକ ଦଳ ଓ ଯୁକ୍ତରାଷ୍ଟ୍ର ଆମେରିକାର କୃଷ୍ଣକାୟମାନେ ବର୍ଣ୍ଣବୈଷମ୍ୟ ନୀତିକୁ ବିରୋଧ କରୁଥିଲେ। ବହୁ ବର୍ଷ ଧରି ଆନ୍ତର୍ଜାତିକ ସମାଲୋଚନା ଓ ଚାପ ଫଳରେ ଶ୍ୱେତାଙ୍ଗ ସରକାର ବାଧ୍ୟ ହୋଇ ନେଲସନ ମାଣ୍ଡେଲାକୁ କାରାମୁକ୍ତ କଲେ ଓ 1954 ମେ 10ରେ ସେ ଦକ୍ଷିଣ ଆଫ୍ରିକାର ପ୍ରଥମ କୃଷ୍ଣକାୟ ରାଷ୍ଟ୍ରପତି ହେଲେ ଓ ବର୍ଣ୍ଣବୈଷମ୍ୟ ନୀତିର ପରିସମାପ୍ତି ଘଟିଲା। 16 ନମ୍ବର ଦେଖ କ'ଣ ହେଲା, ସରି, ଘ ନମ୍ବର ଦେଖ କ'ଣ ହେଲା। 1960 ମସିହାରେ ଆଫ୍ରିକାର ସ୍ୱାଧୀନତା ଲାଭ କରିଥିବା ରାଷ୍ଟ୍ରଗୁଡ଼ିକ ସମ୍ପର୍କରେ ସଂକ୍ଷେପରେ ଲେଖ। 1952 ମସିହାରେ ଇଜିପ୍ଟରେ ସେଠାକାର ରାଜା ଫାରୁକକୁ ଗଦିଚ୍ୟୁତ କରି ଜେନେରାଲ ନାଗୁଇବ ଶାସନ କ୍ଷମତାକୁ ହାତକୁ ନେଲେ। 1954ରେ କର୍ଣ୍ଣେଲ କାମାଲ ଆବଦୁଲ ନାସାରେ ବିପ୍ଳବୀ ପରିଷଦର ଅଧ୍ୟକ୍ଷ ହୋଇ ଇଜିପ୍ଟରେ ନୂତନ ସରକାର ଗଢ଼ିଥିଲେ। 1956 ମସିହାରେ ମରକ୍କୋ ଓ ଟ୍ୟୁନିସିଆ ଫରାସୀ ଶାସନରୁ ସ୍ୱାଧୀନ ଲାଭ କଲା। ଆଲଜେରିଆରେ 1954 ମସିହାରେ ଗଠିତ ଜାତୀୟ ମୁକ୍ତି ସାମ୍ମୁଖ୍ୟ ମାଧ୍ୟମରେ ଫରାସୀ ଶାସନ ବିରୁଦ୍ଧରେ ସଶସ୍ତ୍ର ସଂଗ୍ରାମ ଚଳାଇ 1962 ଜୁଲାଇରେ ଆଲଜେରିଆ ସ୍ୱାଧୀନ ହେଲା। ଡକ୍ଟର ଏନକ୍ରାମଙ୍କ ନେତୃତ୍ୱରେ ବ୍ରିଟିଶ ଶାସନାଧୀନ ଗୋଲ୍ଡ କୋଷ୍ଟ 1957 ମସିହା ମାର୍ଚ୍ଚ 6 ତାରିଖରେ ସ୍ୱାଧୀନ ହୋଇ ଘାନା ନାମରେ ପରିଚିତ ହୋଇଥିଲା। ଫରାସୀ ଶାସିତ ଗିନି ଜନମତ ମାଧ୍ୟମରେ 1958 ଅକ୍ଟୋବର 2 ତାରିଖରେ ସାଧାରଣତନ୍ତ୍ରରେ ପରିଣତ ହେଲା। ଏବେ ଆସିଲା 2 ନମ୍ବର। କ'ଣ କହିଲା? ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20 ଗୋଟି ଶବ୍ଦରେ ଲେଖ। କରେ କ'ଣ କଲା? ଏସିଆ ଓ ଆଫ୍ରିକା ମହାଦେଶର ଉପନିବେଶ ଗୁଡ଼ିକରେ ତୀବ୍ର ଜନ ଅସନ୍ତୋଷ କାହିଁକି ଦେଖାଗଲା? ଏସିଆ ଓ ଆଫ୍ରିକାର ମହାଦେଶର ଉପନିବେଶ ଗୁଡ଼ିକରେ ଉନ୍ନତି ପ୍ରତି ଉପନିବେଶବାଦୀ ରାଷ୍ଟ୍ରମାନେ ଦୃଷ୍ଟି ଦେଉନଥିଲେ, ବରଂ ନିଜର ସ୍ୱାର୍ଥ ହାସଲ ଦିଗରେ ଅଧିକ ଆଗ୍ରହୀ ଥିଲେ। ଉପନିବେଶ ଗୁଡ଼ିକର ଆଦିବାସୀ ଶୋଷଣ ଓ ନିର୍ଯାତନାର ଶିକାର ହେଉଥିଲେ। ତେଣୁ ଉପନିବେଶ ଗୁଡ଼ିକରେ ତୀବ୍ର ଜନ ଅସନ୍ତୋଷ ଦେଖା ଦେଉଥିଲା। ଖରେ କ'ଣ ଆସିଲା? ଇରାନ କାହାର ଉପନିବେଶ ଥିଲା? କାହା ନେତୃତ୍ୱରେ ଓ କେବେ ଏହା ସ୍ୱାଧୀନ ହେଲା? ଇରାନ ଇଂଲଣ୍ଡର ଉପନିବେଶ ଥିଲା। ରାଜା ଖାଁଙ୍କ ନେତୃତ୍ୱରେ 1921 ମସିହାରେ ଏହା ସ୍ୱାଧୀନ ହୋଇଥିଲା। ଗରେ କ'ଣ ଦେଲା? ତୁର୍କୀର ଜନସାଧାରଣ କାହା ନେତୃତ୍ୱରେ ଆନ୍ଦୋଳନ ଆରମ୍ଭ କରିଥିଲେ? ଏହା କିପରି ଏକ ସାଧାରଣତନ୍ତ୍ରରେ ପରିଣତ ହୋଇଥିଲା? ତୁର୍କୀର ଜନସାଧାରଣ ମୁସ୍ତଫା କେମାଲଙ୍କ ନେତୃତ୍ୱରେ ଆନ୍ଦୋଳନ ଆରମ୍ଭ କରିଥିଲେ। ରୁଷ ସରକାରଙ୍କ ସହଯୋଗରେ ମୁସ୍ତଫା କେମାଲ ତୁର୍କୀର ମିତ୍ରଶକ୍ତିମାନଙ୍କ ସାମରିକ ବାହିନୀକୁ ତଡ଼ିଥିଲେ। ଏହା ସ୍ୱାଧୀନତା ଲାଭ କରି ଏକ ସାଧାରଣତନ୍ତ୍ରରେ ପରିଣତ ହୋଇଥିଲା। ଘରେ କ'ଣ ଦେଲା? କିଏ ଭିଏତନାମରେ ମୁକ୍ତି ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ସେ ଗଠନ କରିଥିବା ଗଣବାହିନୀର ନାମ କ'ଣ? ହୋ ଚି ମିନ୍ ଭିଏତନାମରେ ମୁକ୍ତି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ସେ ଗଠନ କରିଥିବା ଗଣବାହିନୀର ନାମ ହେଲା ଭିଏତମିନ୍। ରେ କ'ଣ ଆସିଲା? ଆଲଜେରିଆର ଜାତୀୟ ମୁକ୍ତି ସାମ୍ମୁଖ୍ୟ କେବେ ଗଠିତ ହୋଇଥିଲା? ଏହା କେବେ ସ୍ୱାଧୀନ ହେଲା? ଆଲଜେରିଆର ଜାତୀୟ ମୁକ୍ତି ସାମ୍ମୁଖ୍ୟ 1954 ମସିହାରେ ଗଠିତ ହୋଇଥିଲା। ଏହା 1962 ମସିହା ଜୁଲାଇ ମାସରେ ସ୍ୱାଧୀନ ହୋଇଥିଲା। ତାପରେ ଦେଖ, ଚରେ କ'ଣ ଦେଲା? 1960 ମସିହା ଆଫ୍ରିକାରେ ସ୍ୱାଧୀନତା ଲାଭ କରିଥିବା ଚାରୋଟି ଦେଶର ନାମ କ'ଣ? ଚାରୋଟି ଦେଶର ନାମ କ'ଣ? ମୌରିଟାନିଆ, ମାଲି, ନାଇଜର ଓ ସେନେଗାଲ। ଦକ୍ଷିଣ ରୋଡେସିଆ କେବେ ସ୍ୱାଧୀନ ହେଲା? ଏହାର ନୂତନ ନାମ କ'ଣ ଥିଲା? ଦକ୍ଷିଣ ରୋଡେସିଆ 1980 ମସିହା ଏପ୍ରିଲ ମାସରେ ସ୍ୱାଧୀନ ହେଲା। ଏହାର ନୂତନ ନାମ ହେଲା ଜିମ୍ବାୱେ। ଜରେ କ'ଣ ଦେଲା? ଗୋଲ୍ଡ କୋଷ୍ଟରେ କାହା ନେତୃତ୍ୱରେ ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ ହୋଇଥିଲା? ଏହା କେବେ ସ୍ୱାଧୀନ ହେଲା? ଗୋଲ୍ଡ କୋଷ୍ଟରେ ଡକ୍ଟର କ୍ୟୁମେ ଏନ୍ କ୍ରୁମାଙ୍କ ନେତୃତ୍ୱରେ ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏହା 1957 ମସିହା ମାର୍ଚ୍ଚ 6 ତାରିଖରେ ସ୍ୱାଧୀନ ହେଲା। ଝରେ ଦେଖ, ଦକ୍ଷିଣ ଆଫ୍ରିକାର ଜନସାଧାରଣ କେଉଁ ବଳିଷ୍ଠ ସଂଗଠନ ମାଧ୍ୟମରେ ଆନ୍ଦୋଳନ ଚଳାଇଥିଲେ? ସ୍ୱାଧୀନତା ପରେ ଏହି ଦେଶର ନୂତନ ନାମ କ'ଣ ହେଲା? ଦକ୍ଷିଣ ଆଫ୍ରିକାର ଜନସାଧାରଣ ଦକ୍ଷିଣ ପଶ୍ଚିମ ଆଫ୍ରିକା ଜନସଂଗଠନ ଓ ସ୍ୱାପୋ ନାମକ ଏକ ବଳିଷ୍ଠ ସଂଗଠନ ମାଧ୍ୟମରେ ଆନ୍ଦୋଳନ ଚଳାଇଥିଲେ। ସ୍ୱାଧୀନତା ପରେ ଏହି ଦେଶର ନାମ ହେଲା ନାମ୍ବିଆ। ତାପରେ ନିୟ ଦେଖ କ'ଣ ଦେଇଛି। ଦକ୍ଷିଣ ଆଫ୍ରିକାରେ ବର୍ଣ୍ଣଦ୍ୱେଷ ନୀତି ଯୋଗୁଁ କୃଷ୍ଣକାୟମାନେ କିପରି ଅତ୍ୟାଚାର ହେଉଥିଲେ? ବର୍ଣ୍ଣ ବିଦ୍ୱେଷ ନୀତି ଯୋଗୁଁ କୃଷ୍ଣକାୟମାନେ ଶାସନରେ ଭାଗ ନେଇପାରୁନଥିଲେ। ଶ୍ୱେତାଙ୍ଗମାନଙ୍କ ପାଇଁ ଉଦ୍ଦିଷ୍ଟ ଶିକ୍ଷାନୁଷ୍ଠାନ, କ୍ଲବ, ଡାକ୍ତରଖାନା, ଭୋଜନାଳୟ ପ୍ରଭୃତିରେ ସେମାନେ ପ୍ରବେଶ ନିଷେଧ ଥିଲା। 3 ନମ୍ବର ଆସିଲା, ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ବାକ୍ୟରେ ଲେଖ ଉତ୍ତର। କାହା ନେତୃତ୍ୱରେ ଓ କେବେ ବ୍ରହ୍ମଦେଶ ସ୍ୱାଧୀନ ହେଲା? ଅଙ୍ଗସାନଙ୍କ ନେତୃତ୍ୱରେ 1948 ମସିହା ଜାନୁଆରୀ 4 ତାରିଖ ଦିନ ବ୍ରହ୍ମଦେଶ ସ୍ୱାଧୀନ ହେଲା। କେଉଁ ସମ୍ମିଳନୀ ଓ କେବେ ଉତ୍ତର କୋରିଆ ଦକ୍ଷିଣ କୋରିଆକୁ ଦୁଇଟି ସ୍ୱାଧୀନ ରାଷ୍ଟ୍ରରେ ପରିଣତ କରିଥିଲା? 1954 ମସିହା ଅନୁଷ୍ଠିତ ଜେନେଭା ସମ୍ମିଳନୀରେ ଉତ୍ତର କୋରିଆ ଓ ଦକ୍ଷିଣ କୋରିଆକୁ ଦୁଇଟି ସ୍ୱାଧୀନ ରାଷ୍ଟ୍ରରେ ପରିଣତ କରାଗଲା। ଗ କ'ଣ ଦେଇଛି? ଗୋଲ୍ଡ କୋଷ୍ଟରେ କାହା ନେତୃତ୍ୱରେ ଆନ୍ଦୋଳନ ହୋଇଥିଲା? ଗୋଲ୍ଡ କୋଷ୍ଟରେ ଡକ୍ଟର କ୍ୟୁମେ ଏନ୍ କ୍ରାମାଙ୍କ ନେତୃତ୍ୱରେ ଆନ୍ଦୋଳନ ହୋଇଥିଲା। ଘ କ'ଣ ଦେଲା? 1975 ମସିହା ବେଳକୁ ଆଫ୍ରିକା ଦେଶର କେଉଁ ଦୁଇଟି ପର୍ତ୍ତୁଗୀଜ ଉପନିବେଶ ସ୍ୱାଧୀନ ହୋଇଥିଲା? 1975 ମସିହା ବେଳକୁ ଆଫ୍ରିକା ଦେଶର ମୋଜାମ୍ବିକ୍ ଓ ଆଙ୍ଗୋଲା ଦୁଇଟି ପର୍ତ୍ତୁଗୀଜ ଉପନିବେଶ ସ୍ୱାଧୀନ ହୋଇଥିଲା। ୱରେ କ'ଣ ଦେଲା? ବର୍ଣ୍ଣ ବିଦ୍ୱେଷ ନୀତି ବିରୁଦ୍ଧରେ ହୋଇଥିବା ଆନ୍ଦୋଳନ କିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ? ବର୍ଣ୍ଣ ବିଦ୍ୱେଷ ନୀତି ବିରୁଦ୍ଧରେ ହୋଇଥିବା ଆନ୍ଦୋଳନର ନେଲସନ୍ ମାଣ୍ଡେଲା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ନେଲସନ୍ ମାଣ୍ଡେଲା କେବେ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ହୋଇଥିଲେ? କେବେ? 1940 ମସିହା ମେ 10 ତାରିଖରେ। 6ରେ କ'ଣ ଦେଲା? କେଉଁ ବର୍ଷକୁ ଆଫ୍ରିକା ବର୍ଷ କୁହାଯାଏ? 1960 ମସିହାକୁ। ଚିଆଙ୍ଗ କାଇସେଙ୍ଗ କେଉଁ ଦେଶର ସହଯୋଗରେ ଫର୍ମୋଜା ଦ୍ୱୀପରେ ସ୍ୱାଧୀନ ତାଇୱାନ ରାଷ୍ଟ୍ର ପ୍ରତିଷ୍ଠା କରିଥିଲେ? କେଉଁ ଦେଶରେ? ଯୁକ୍ତରାଷ୍ଟ୍ର ଆମେରିକାର ସହଯୋଗରେ ଫର୍ମୋଜା ଦ୍ୱୀପରେ ହେଲା। ସ୍ୱାଧୀନତା ଲାଭ କରିବା ପରେ ଗୋଲ୍ଡ କୋଷ୍ଟର ନୂତନ ନାମ କ'ଣ ଥିଲା? ସ୍ୱାଧୀନତା ଲାଭ ପରେ ଗୋଲ୍ଡ କୋଷ୍ଟର ନୂତନ ନାମ ହେଲା ଘାନା। ଜେନେରାଲ ନାଗୁଇବ କେବେ ଇଜିପ୍ଟର ଶାସନ କ୍ଷମତା ନିଜ ହାତକୁ ନେଲେ? 1952 ମସିହାରେ। ନେକ୍ସଟ ଦେଖ କ'ଣ ଦେଇଛି।
ଦେଖ, 4 ନମ୍ବର କହିଲା, ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛ। ସିଙ୍ଗାପୁର କାହାର ଉପନିବେଶ ଥିଲା? ବ୍ରିଟେନର। ତାପରେ ଦେଖ, ପାଥଲେଟ୍ ଲାଓ ନାମକ ଗଣବାହିନୀ କେଉଁ ଦେଶର ସ୍ୱାଧୀନତା ପାଇଁ ଆନ୍ଦୋଳନ କରୁଥିଲେ? ଲାଓସ ଦେଶର। କେଉଁ ଦେଶଟି ସ୍ୱାଧୀନତା ପରେ ଘାନା ନାମରେ ପରିଚିତ? Gold cost. ଘ, କର୍ଣ୍ଣେଲ ଗାମାଲ ଅବଦୁଲ ନାସରେ କେଉଁ ଦେଶରେ ନୂତନ ସରକାର ଗଢ଼ିଥିଲେ? କେଉଁ ଦେଶରେ? ଇଜିପ୍ଟରେ। ମୁହଁରେ କ'ଣ ଆସିଲା? କାମ୍ବୋଡ଼ିଆ କାହା ନେତୃତ୍ୱରେ ସ୍ୱାଧୀନ ହେଲା? କାହା ନେତୃତ୍ୱରେ? ନରୋଦମ ସିହାନୋକ ହେଲା। ତାପରେ ଚରେ ଆସିଲା, ମାରୋକୋ ଓ ଟ୍ୟୁନିସିଆ କେଉଁ ମସିହାରେ ସ୍ୱାଧୀନ ହୋଇଥିଲେ? 1956ରେ। ହେଲେ ଏ ପାଠର ସବୁ କୋଶ୍ଚିନ୍ ଆନ୍ସର୍ ସରିଛି। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଧନ୍ୟବାଦ।